କନ୍ୟାକୁମାରୀରେ ଭାରତ ମାତାଙ୍କ ଚରଣରେ ବସିବାର ସୁଯୋଗ ପାଇଥିଲି। ସେହି ପ୍ରାରମ୍ଭିକ ମୁହୂର୍ତ୍ତରେ ମୋ ମନରେ ନିର୍ବାଚନର କୋଳାହଳ ଗୁଞ୍ଜରିତ ହେଉଥିଲା। ସଭା, ସଡ଼କ, ଶୋଭାଯାତ୍ରାରେ ମୁଁ ଦେଖିଥିବା ଅଗଣିତ ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଥିଲା। ମା, ଭଉଣୀ ଆଉ ଝିଅମାନଙ୍କ ଅସୀମ ସ୍ନେହର ସେଇ ଜୁଆର, ସେମାନଙ୍କ ଆଶୀର୍ବାଦ, ସେଇ ବିଶ୍ୱାସ ଯାହା ସେମାନଙ୍କ ଆଖିରେ ମୋ ପାଇଁ ପ୍ରତିଫଳିତ ହୋଇଥିଲା, ମୁଁ ସବୁ କିଛି ଅନୁଭବ କରିଥିଲି। ମୋ ଆଖି ଆର୍ଦ୍ର ହୋଇଯାଉଥିଲା। ମୁଁ ଶୂନ୍ୟତା ଭିତରକୁ ଯାଉଥିଲି, ସାଧନାରେ ପ୍ରବେଶ କରୁଥିଲି। ଅଳ୍ପ କିଛି ମୁହୂର୍ତ୍ତରେ ରାଜନୈତିକ ବିବାଦ, ଆକ୍ଷେପ ଓ ପ୍ରତି ଆକ୍ଷେପ, ଅଭିଯୋଗର ସ୍ୱର ଓ ଶବ୍ଦ ଶୂନ୍ୟତା ଭିତରେ ସମାହିତ ହୋଇଯାଉଥିଲା। ମନରେ ଥିବା ବୈରାଗ ଭାବନା ମୋର ଆହୁରି ତୀବ୍ର ହୋଇଗଲା। ମୋ ମନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲା। ଏତେ ବଡ଼ ଦାୟିତ୍ୱ ଭିତରେ ଏଭଳି ସାଧନା ସହଜ ନଥିଲା, ବରଂ ଅତ୍ୟନ୍ତ କଷ୍ଟକର ଥିଲା। କିନ୍ତୁ କନ୍ୟାକୁମାରୀ ମାଟି ଏବଂ ସ୍ୱାମୀ ବିବେକାନନ୍ଦଙ୍କ ପ୍ରେରଣା ଏହାକୁ ସହଜ କରିଦେଇଥିଲା। ମୁଁ ଭଗବାନଙ୍କ ପାଖରେ କୃତଜ୍ଞ, ସେ ମୋତେ ଜନ୍ମରୁ ଏହି ସଂସ୍କାର ଦେଇଛନ୍ତି। ମୁଁ ଏହା ମଧ୍ୟ ଭାବୁଥିଲି ଯେ ସ୍ୱାମୀ ବିବେକାନନ୍ଦ ସେହି ସ୍ଥାନରେ ତାଙ୍କ ସାଧନା ସମୟରେ କ'ଣ ଅନୁଭବ କରୁଥିବେ। ମୋ ସାଧନାର କିଛି ଅଂଶ ଏହି ପ୍ରକାର ବିଚାରରେ ପ୍ରବାହିତ ହୋଇଥିଲା। ଏହି ବୈରାଗ, ଶାନ୍ତି ଓ ନୀରବତା ମଧ୍ୟରେ ମୁଁ ଭାରତର ଉଜ୍ଜ୍ୱଳ ଭବିଷ୍ୟତ ଏବଂ ଭାରତର ଲକ୍ଷ୍ୟ ପାଇଁ ନିରନ୍ତର ବିଚାରରେ ବୁଡ଼ି ରହିଲି। କନ୍ୟାକୁମାରୀର ଉଦୟମାନ ସୂର୍ଯ୍ୟ ମୋ ବିଚାରକୁ ନୂତନ ଉଚ୍ଚତା ଦେଇଥିଲା। ସମୁଦ୍ରର ବିଶାଳତା ମୋ ବିଚାରକୁ ବିସ୍ତାର କରିଥିଲା। ଆଉ ଦିଗନ୍ତରର ବିସ୍ତାର ମୋତେ ବ୍ରହ୍ମାଣ୍ଡର ଗଭୀରତାରେ ଥିବା ଏକାମ୍ର ଭାବନା ଓ ମୁକ୍ତ ବିଚାର ବିଷୟରେ ନିରନ୍ତର ଅନୁଭବ କରାଉଥିଲା। କିଛି ଦଶନ୍ଧି ପୂର୍ବେ ହିମାଳୟ କୂଳରେ କରିଥିବା ଚିନ୍ତନ ଓ ଅନୁଭୂତି ଯେମିତି ମୋର ପୁନର୍ଜୀବିତ ହେଉଥିଲା। ହଁ ଦର୍ଶକ ବନ୍ଧୁ, ସାଧନାରୁ ଉଠିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଅନେକ କିଛି ନିଜ ଆଲେଖ୍ୟରେ ଲେଖିଛନ୍ତି, ଯାହା ସେ ସାଧନାରୁ ଅନେକ କିଛି ସଂକଳ୍ପ ନେଇଥିବାର କୁହାଯାଉଛି। ସାଧନାରୁ ଉଠିବା ପରେ ତାଙ୍କ ଭିତରେ ଅନେକ କିଛି ଉର୍ଜା ଭରିଯାଉଛି, ଯାହା ଦେଶକୁ ସୁଦୃଢ଼ କରିବାରେ ତାଙ୍କୁ ସାହାଯ୍ୟ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ୟାରି ଭିତରେ ବିଜୟ ହାସଲ କରିସାରିଛନ୍ତି ମୋଦି। ଓଡ଼ିଶାକୁ ଟାର୍ଗେଟ ରଖିଥିବା ବିଜେପି ସରକାର ଏଥର ଓଡ଼ିଶାରେ ଗଢ଼ିବ ଡବଲ ଇଞ୍ଜିନ୍ର ସରକାର, ଯାହାକୁ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।